Hi friend, welcome to my YouTube channel. Friend, ଆଜିର ଦିନଟି ଆପଣମାନଙ୍କୁ ସମସ୍ତଙ୍କୁ ମନେ ଥିବ, ତଥାପି ମୁଁ ଟିକେ ଜଣାଇ ଦେଉଛି। ଆଜିର ଦିନଟି ହେଉଛି ଫାଦର୍ସ ଡେ। ପ୍ଲିଜ୍ ଫ୍ରେଣ୍ଡ, ମୋ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, କାରଣ ଏଇ ଭିଡ଼ିଓରେ ମୁଁ ଅନେକ ସାରା ଇମ୍ପୋର୍ଟାଣ୍ଟ କଥା ଗୁଡ଼ିକ କହିବି, ତାହାକି ଆପଣମାନଙ୍କର ମନକୁ ଛୁଇଁ ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ପ୍ରଥମେ ଷ୍ଟାର୍ଟ କରିବା ସବୁ ପିତା ମାତାଙ୍କୁ ମୋର ନମସ୍କାରରୁ। ଆମ ପିତାଙ୍କର ଫଟୋ ଫେସବୁକ୍ ଷ୍ଟାଟସ୍ରେ ବା ହାପି ଫାଦର୍ସ ଡେ ଲେଖିଦେଲେ ତାହା କେବେ ପିତା ପ୍ରେମ ହେଇନପାରେ। ଯେଉଁଦିନ ଆମ ପାଇଁ ଆମ ବାପାଙ୍କର ଆଖିରେ ଦୁଇ ବୁନ୍ଦା ଖୁସିର ଲୁହ ଆଉ ଓଠରେ ସୁନ୍ଦର ହସ ଫୁଟି ଉଠେ, ରିଲ୍ ଲାଇଫ୍ରେ ନୁହଁ ଫ୍ରେଣ୍ଡ, ରିଏଲ୍ ଲାଇଫ୍ରେ ଯଦି ଏଇସବୁ କାମ ହେଇପାରୁଛି ନା, ତାହେଲେ ଦେଖିବେ ଫ୍ରେଣ୍ଡ, ସେଇଦିନ ହିଁ ହେବ ପ୍ରକୃତ ପିତୃ ଦିବସ। ଆଉ ଏହାକୁ ହିଁ କୁହନ୍ତି ପ୍ରକୃତ ପିତୃ ଦିବସ। ଫ୍ରେଣ୍ଡସ୍, ଆମମାନଙ୍କର ଛୋଟରୁ ବଡ଼ ହେବା ଯାଏଁ ବାପାମାନେ ବହୁତ କଷ୍ଟ ସହିଛନ୍ତି। ତ ଫ୍ରେଣ୍ଡସ୍, ଆମର କର୍ତ୍ତବ୍ୟ, ଏବେ ଆମେ ବଡ଼ ହେଇଛୁ, ଆମର ବାପା ମା ଯେତେବେଳେ ବୃଦ୍ଧାବସ୍ଥାକୁ ଚାଲିଯିବେ ନା, ସେତେବେଳେ ଆମେ କେବେ ବି ତାଙ୍କୁ ହାତ ଛଡ଼ା କରିବା ନାହିଁ। ସେମାନଙ୍କର ପାଦ ଧୂଳି ଆମ ମୁଣ୍ଡରେ ମାଡ଼ିକି ସବୁବେଳେ ସେମାନଙ୍କୁ ଖୁସିରେ ରଖିବା। ତାଙ୍କର ଶେଷ ସମୟ ପର୍ଯ୍ୟନ୍ତ ଆମେ ତାଙ୍କ ସାଥିରେ ରହିବା। ଏତିକି କାମ କଲେ ଫ୍ରେଣ୍ଡସ୍, ଆମର ଜୀବନଟା ନା ବହୁତ ସୁନ୍ଦର ଭାବରେ ଗଢ଼ି। ଯଦି ଆମ ବାପାମାନଙ୍କୁ ଆମେ ଖୁସିରେ ରଖିପାରିବାନି, ତାହେଲେ ଆମେ କି ସନ୍ତାନ? ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲିକି ମୋର ଆଶା। ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାହାକି ମୁଁ ଆହୁରି ନୂଆ ନୂଆ ଭିଡ଼ିଓଟି ବନେଇକି ଆପଣମାନଙ୍କ ପାଖକୁ ପହଞ୍ଚି ଯାଉଥିବି। ତ ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ତ ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହୁଛି, ଟାଟା।